Good morning everyone, welcome and welcome back to our channel Odia Travels. ତ ମୁଁ ତ ଅଛି ଘରେ, ଆପଣ ଜାଣିଥିବେ ଲାଷ୍ଟ ଭିଡ଼ିଓରୁ। ଆଣ୍ଡ ହେଇଗଲାଣି 4-5 ଦିନ, ଆଉ ବ୍ଲଗିଂ ଏକୁଟିଆ କରିବା ମୋତେ ଟିକେ ଲାଜ ଲାଗୁଛି। ତ ଆଜି ଆମେ ଆକ୍ଚୁଆଲି ଯାଉଛୁ ସକାଳୁ ଗୋଟେ ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ। ସୋ I thought ଯେତିକି ମୋ ଦ୍ୱାରା ବ୍ଲଗ୍ ହେଇପାରିବ, ମୁଁ ସେତିକି ଟିକେ ଛୋଟିଆ ଭିଡ଼ିଓଟେ ବନେଇଦେବି ବୋଲି। ତ I'm doing that. ଚାଲ, ଗାଡ଼ି ବି ବାହାରିଗଲାଣି, ବାବା ଗାଡ଼ି ବାହାର କଲେଣି, ଚାଲ ଯିବା। ତାପରେ ମୁଁ ଦେଖୁଛି ଆପଣଙ୍କୁ ଆମେ କେଉଁଠି ଯାଉଛୁ। ବାହାରିଲୁ ଆମେ। ଦେଖ ଆମେ କିଏ କିଏ ଯାଉଛୁ। ଇଏ ମୋ ବାବା, ଇଏ ତ ମୋ ମମି, ଚିନୁ ଆଣ୍ଟିଙ୍କୁ ଆପଣ ଜାଣିଥିବେ। ଇଏ ନୂଆ ମଣିଷ ମୋ ଭାଇ, ଚେହେରା ଦେଖୁନି, he is kind of ଟିକେ ସାଇ, ଚଳିବ। ଚାଲ। ଆମେ ଅଟକିଲୁ ଟିକେ ତେଲ ପକେଇବା ପାଇଁ। ତାପୁ, you want to say something? ଆମେ ଯାଉଛୁ ଆକ୍ଚୁଆଲି, ଆପଣ ଟିକେ ସମୟ ରୁହନ୍ତୁ, ମୁଁ ଦେଖାଉଛି ଆମେ କୋଉ ଜାଗାକୁ ଯାଉଛୁ। ଆଉ ଆକ୍ଚୁଆଲି ମୋ ବାପା କହୁଛନ୍ତି ଏ ତ ଖାଲି ସୁଟିଂ କରୁଛି ବସିକି ଏତେବେଳକୁ। ଆମେ ଆଉ ଟିକେ ଟାଇମ୍ରେ ପହଞ୍ଚିଯିବୁ। ଟିକେ ଟାଇମ୍ ପରେ ମୁଁ ଦେଖାଉଛି ଆମେ କୋଉ ଜାଗାରେ ପହଞ୍ଚିବୁ। ବାବା କହୁଛନ୍ତି ତୁ କନକ ନ୍ୟୁଜ୍ ଚ୍ୟାନେଲ ଖୋଲିଛୁ ଏଠି ବସିକି। ତ ଏଇଆ ଗୋଟେ ଅନୁଗୁଳର ଜାଗା। ଆକ୍ଚୁଆଲି ମୁଁ ବି ଅନୁଗୁଳ ସବୁ ଜାଗା ବୁଲିନି ଆକ୍ଚୁଆଲି। ଆଉ ଏଇଟା ଯେହେତୁ ସବୁ ଫ୍ୟାମିଲି ମେମ୍ବର ଅଛନ୍ତି, ଆଉ ୟାର ଆମର ଗୋଟେ ୟା ନାଁରେ ମାନସିକ ଥିଲା, ଏଇ ମୋ ଭାଇ ନାଁରେ। ଆଉ କେବେ ଏମିତି ଟାଇମ୍ ହେଇନି ବୋଲି, ଆମେ ସୁବିଧା ହେଇନି ବୋଲି ଯାଇପାରିନଥିଲୁ। ତ ଯାଉଛୁ ସେ ଜାଗାକୁ, ପହଞ୍ଚିକି ଦେଖୁଛି ଆପଣ କେମିତି କ'ଣ। ଫାଇନାଲି ପହଞ୍ଚିଗଲେ ଆମେ ଆମ ଡେଷ୍ଟିନେସନରେ। ମୁଁ ଦେଖାଉଛି ଆପଣଙ୍କୁ। ଏଇ ଜାଗାଟି ଆକ୍ଚୁଆଲି ହେଉଛି ପାତ୍ରପଡ଼ାରେ ମା ବାୟାଣୀଙ୍କ ପୀଠ। ଆମେ ଆସିନୁ ଏଠି କେବେ। ଭାଇ ନାଁରେ ମାନସିକ ଥିଲା ଯେଉଁ କହିଲି ଆପଣଙ୍କୁ। ଆଉ କେବେ ଏମିତି ସୁବିଧା ହେଇନଥିଲା ବୋଲି ଏବେ ଛୁଟିରେ ଆସିଛି। ତ ଆମେ ଭାବିଲୁ କି ଯେ ସମସ୍ତେ ମିଶିକି ଦର୍ଶନ କରିବା ପାଇଁ ଆସିବୁ ବୋଲି। ଫାଇନାଲି ଆମେ ଏଇଠି ପହଞ୍ଚିଗଲୁ। ମୁଁ ଦର୍ଶନ କରିସାରିଲା ପରେ ପୁଣି କଥା ହେଉଛି। ବଢ଼ିଆ ଲୋକେସନରେ କିନ୍ତୁ ମନ୍ଦିରଟା। ଖରା ବି ଏତେ ଆଜି ହଉନି, ଚଳିବ, ପାଗ ବି ଭଲ ଅଛି। ପୁରା ପାହାଡ଼ ତଳେ ଗଛ ଗଛ ମଝିରେ ବଢ଼ିଆ ମନ୍ଦିରଟେ ଠାକୁରାଣୀଙ୍କର ଅଛି। ଆଉ ଦର୍ଶନ କରିସାରିଲୁଣି ଆମେ। ଆଉ ଗୋଟେ ଏଠି ସାଇଡ଼ରେ ଝରଣାଟେ ବି ଥାଏ, ଛୋଟିଆ ଝରଣାଟେ ଯେ ସମସ୍ତେ କହୁଛନ୍ତି ସେ ଖରା ପାଇଁ ଶୁଖିଯାଇଛି ବୋଲି। ଆଉ ଚିନୁ ଆଣ୍ଟି ଗଲେ ଏଇଠି ଶୀତ ଦିନ ଆସନ୍ତି ସମସ୍ତେ ଭୋଜି କରିବା ପାଇଁ। ଏବେ ବେଶୀ ଲୋକ ନାହାନ୍ତି, ବହୁତ ହିଁ ଅଳ୍ପ ଲୋକ, 20-25 ଲୋକ ଟୋଟାଲ ଥିବେ କି ନାହିଁ। ଓହୋ, ଏଇଆ ଆଉ ଝରଣା ଯାଏଁ ଯାଇକି ତାହେଲେ କିଛି ପଏଣ୍ଟ ନାହିଁ ଯଦି ପାଣି ହିଁ ଆସୁନି। ଚାଲିଲେ ସମସ୍ତେ ଫଟୋ ଉଠେଇବାକୁ। ହଁ, ଠିଆ ହୁଅ।
ଝରଣା ଶୁଖିଯାଇଛି। ମୋର ଆକ୍ଚୁଆଲି ସେ ଝରଣାଟା ଦେଖିବାକୁ ଟିକେ ଇଚ୍ଛା ଥିଲା ବେଶୀ, କିନ୍ତୁ ଯେହେତୁ ଶୁଖିଯାଇଛି ତ ସେଇଠି ଯିବୁନି। ଫାଇନାଲି ସେଇଆ ଫାଇନାଲ୍ ହେଲା। ଏବେ ବାହାରିବୁ ଘରକୁ ଆଉ ଏତିକି ସରିଲା ଆଜି, ଆଉ କିଛି ନାହିଁ। ପହଞ୍ଚିଗଲୁ ଆମେ ଘରେ। ସମୟ ହେଲାଣି 2ଟା। ଖାଇକି ଟିକେ ଶୋଇପଡ଼ିବା। ତ ଆଜି ଆଉ କିଛି ନାହିଁ, ଏଇଆ ଥିଲା ଆଜିର ଆମର ଟିକେ ଛୋଟିଆ ବ୍ଲଗ୍। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।